ଇମ୍ଫା ଶିଳ୍ପଗୋଷ୍ଠୀର ସାମାଜିକ ଦାୟିତ୍ୱବୋଧ ଶାଖା ବଂଶୀଧର ଓ ଇଲା ପଣ୍ଡା ଫାଉଣ୍ଡେସନ ପକ୍ଷରୁ ସ୍କୁଲ ପାଠ୍ୟକ୍ରମ ଉପକରଣ ବଣ୍ଟନ ଏବଂ କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଇମ୍ଫାର ମୁଖ୍ୟ ଉପସଭାପତି ବିନୟ ଅଗ୍ରୱାଲ, ଆଥଲେଟିକ୍ ଆସୋସିଏସନର କାର୍ଯ୍ୟକାରୀ ସଭାପତି ଦିଲୀପ ଛତାର, ସମ୍ପାଦକ ବିଜୟ କୁମାର ସାହୁ, ଶୁଭେନ୍ଦୁ ସାମଲ ପ୍ରମୁଖ ଉପସ୍ଥିତ ରହିଥିଲେ। ଜିଲ୍ଲାସ୍ତରୀୟ ଆଥଲେଟିକ୍ ମିଟ୍ 2023ରେ ଟାଙ୍ଗୀ ଚୌଦ୍ୱାରର କୃତିତ୍ୱ ଲାଭ କରିଥିବା 15 ଜଣ ଖେଳାଳିଙ୍କୁ ପୁରସ୍କୃତ କରାଯାଇଥିଲା। ଏହାସହ ଟାଙ୍ଗୀ ଚୌଦ୍ୱାର ବ୍ଲକରେ ସାତୋଟି ସ୍କୁଲକୁ ବେଞ୍ଚ, ଡେସ୍କ ଓ ପାଠ୍ୟକ୍ରମ ଉପକରଣ ଇମ୍ଫା ପକ୍ଷରୁ ବଣ୍ଟନ କରାଯାଇଥିଲା। ଶିଶୁ ନିଶା ନିବାରଣ କେନ୍ଦ୍ର ପରିବର୍ତ୍ତନର ମୁଖ୍ୟ ନରୋତ୍ତମ ଦାସଙ୍କୁ ଇମ୍ଫା ପକ୍ଷରୁ ଏକ କମ୍ପ୍ୟୁଟର ସେଟ୍ ପ୍ରଦାନ କରାଯାଇଥିଲା। ଇମ୍ଫାର ଲୋକ ସମ୍ପର୍କ ବିଭାଗର ଉପ ସାଧାରଣ ପ୍ରଶାସକ ଧ୍ରୁବଚରଣ ରାଉତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ସମସ୍ତଙ୍କୁ ଆଜି ଏକତ୍ରିତ କରିଥିଲା ଇମ୍ଫା ଏବଂ ଖୁସିର ବିଷୟ, ଯେଉଁ ଦାୟିତ୍ୱଟି ଇମ୍ଫାର ରହିଛି କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ଜରିଆରେ, ସେ ଦାୟିତ୍ୱକୁ ସଦା ସର୍ବଦା ସଠିକ୍ ରୂପରେ ସେ ଦାୟିତ୍ୱକୁ ସେମାନେ ନିର୍ବାହ କରୁଛନ୍ତି। ନିଶ୍ଚିନ୍ତ ଭାବରେ ଇମ୍ଫାର ଡେଭଲପମେଣ୍ଟ ସହିତ ଆମ ଅଞ୍ଚଳର ମଧ୍ୟ, ଚୌଦ୍ୱାରର ମଧ୍ୟ ଡେଭଲପମେଣ୍ଟର ଲକ୍ଷ୍ୟ ରଖିଛି ଇମ୍ଫା।